ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ୬୦୦ ପରିବାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ବି ବିଦ୍ୟୁତ୍ ସେବାରୁ ବଞ୍ଚିତ ଅଛନ୍ତି ୬୦୦ ପରିବାର। ଏନେଇ ବାରିପଦା ସହରରେ ଏକ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଗଣଧାରଣା ଦେଇଛନ୍ତି।
ଠାକୁରମୁଣ୍ଡା ବ୍ଲକ ବାଲିଆଡାଳ ଗ୍ରାମ ପଞ୍ଚାୟତ ବିଦ୍ୟୁତ ସଂଯୋଗ ଆମର ଦାବି।
ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ପଞ୍ଚାୟତରେ ୬୦୦ ପରିବାର ବସବାସ କରୁଥିବା ବେଳେ ସେଠାରେ ସ୍କୁଲ, ଅଙ୍ଗନବାଡ଼ି ସବୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସେବା ପହଞ୍ଚି ପାରିନି, ଯାହାଦ୍ୱାରା ସମସ୍ତେ ଦୀର୍ଘ ଦିନ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ସହିତ ପାନୀୟ ଜଳର ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲି ଦାବି କରାଯାଇଛି। ତେଣୁ ଆଜି ବାରିପଦା ସହରରେ ଶରତ ବିକାଶ ମଞ୍ଚ ସହଯୋଗରେ ଶତାଧିକ ଗ୍ରାମବାସୀ ଏକ ପଦଯାତ୍ରା ସହିତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହା ସହିତ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। Bureau report, Abhay news Odisha.